ପଞ୍ଚାୟତ କାର୍ଯ୍ୟାଳୟ ଗୃହ ନିର୍ମାଣ ନେଇ ଗତ 5 ବର୍ଷ ହେଲା ଲାଗି ରହିଛି ବିବାଦ। ଗ୍ରାମବାସୀଙ୍କ ବିରୋଧ ଏବଂ ମାନ୍ୟବର ହାଇକୋର୍ଟଙ୍କ ସ୍ଥଗିତାଦେଶ ନିର୍ଦ୍ଦେଶ ସତ୍ତ୍ୱେ ଜାରି ରହିଛି ନିର୍ମାଣ କାର୍ଯ୍ୟ, ଯାହାକୁ ନେଇ ଏବେ ଜନଅସନ୍ତୋଷ ଦାନା ବାନ୍ଧୁଛି। ଏଭଳି ଘଟଣା ଦେଖିବାକୁ ମିଳିଛି ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକ କନ୍ଧ ଖାତିପାଡୁ ଗ୍ରାମ ପଞ୍ଚାୟତରେ। ଦିନକୁ ଦିନ ପଞ୍ଚାୟତବାସୀଙ୍କ ମଧ୍ୟରେ ବିବାଦକୁ ନେଇ ତେଜୁଛି ଅସନ୍ତୋଷ। କନ୍ଧ ଖାତିପାଡୁ ଗ୍ରାମବାସୀଙ୍କ ସମେତ ପଞ୍ଚାୟତର ଅନ୍ୟ 9ଟି ଗାଁର ଲୋକେ ପଞ୍ଚାୟତ କାର୍ଯ୍ୟାଳୟ ଗୃହ କନ୍ଧ ଖାତିପାଡୁରେ କରିବା ପାଇଁ ଦାବି କରିଥିବା ବେଳେ ପଞ୍ଚାୟତ ଅଧୀନସ୍ଥ ହୋମିଓଗୁଡ଼ାଠାରେ ଥିବା ଏକ ଗୋଚର ଜମିରେ ପ୍ରଶାସନ ତରଫରୁ ପଞ୍ଚାୟତ କାର୍ଯ୍ୟାଳୟ ଗୃହ ନିର୍ମାଣ କରାଯାଉଥିବା ଅଭିଯୋଗ ହୋଇଛି। ଏପରିକି ଘଟଣାକୁ ନେଇ କନ୍ଧ ଖାତିପାଡୁ ଗ୍ରାମବାସୀମାନେ ମାନ୍ୟବର ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ମାମଲାକୁ ନେଇ ହାଇକୋର୍ଟଙ୍କ ସ୍ଥଗିତାଦେଶ ପରେ ମଧ୍ୟ ନିର୍ମାଣ କାର୍ଯ୍ୟ ଚାଲୁ ରହିଥିବାରୁ ଅଞ୍ଚଳରେ ଜନଅସନ୍ତୋଷ ତେଜିବାରେ ଲାଗିଛି। ଗତ 2017ରେ 11ଟି ୱାର୍ଡକୁ ନେଇ ନୂଆ କରି ଗଠନ ହୋଇଥିବା କନ୍ଧ ଖାତିପାଡୁ ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟ ନିମନ୍ତେ କୌଣସି କାର୍ଯ୍ୟାଳୟ ଗୃହ ନଥିବାରୁ ଗ୍ରାମରେ ଥିବା ପ୍ରାଥମିକ ବିଦ୍ୟାଳୟର ଏକ ଅତିରିକ୍ତ ଶ୍ରେଣୀ ଗୃହରେ ପଞ୍ଚାୟତ କାର୍ଯ୍ୟାଳୟ ଆଜି ପର୍ଯ୍ୟନ୍ତ ଚାଲିଆସୁଥିଲା। ପଞ୍ଚାୟତର ସମସ୍ତ ଉନ୍ନତିମୂଳକ କାର୍ଯ୍ୟ ତଥା ପିଡିଏସ୍ ବଣ୍ଟନ, ଭତ୍ତା ବଣ୍ଟନ ଆଦି ସମସ୍ତ ସରକାରୀ କାର୍ଯ୍ୟଗୁଡ଼ିକ ଉକ୍ତ ଅସ୍ଥାୟୀ କାର୍ଯ୍ୟାଳୟରେ ଚାଲିଆସୁଥିଲା। ତେବେ ପଞ୍ଚାୟତ ଗଠନ ଦିନଠାରୁ ହିଁ କନ୍ଧ ଖାତିପାଡୁ, ଓଡ଼ୁଗୁଡ଼ା, ପୋଙ୍ଗିଲି, ଚିନ୍ତାଲିଗୁଡ଼ା, କୁର୍ତ୍ତିଲି, କେନ୍ଦୁଗୁଡ଼ା, କର୍ଣ୍ଣାପାଡୁ, ଦାନ୍ତଲିଗି, ରିଞ୍ଜାୱାଡ଼ି, ମୁଣ୍ଡିଆବଟା ଓ କରଗଡ଼ି ୱାର୍ଡର ବାସିନ୍ଦାମାନେ ଓ ନିର୍ବାଚିତ ଜନପ୍ରତିନିଧିମାନେ କନ୍ଧ ଖାତିପାଡୁ ଗ୍ରାମରେ ପଞ୍ଚାୟତ କାର୍ଯ୍ୟାଳୟ ନିର୍ମାଣ ପାଇଁ ଦାବି କରିଆସୁଥିଲେ। ତଥାପି ପଞ୍ଚାୟତବାସୀଙ୍କ ଦାବିକୁ ଅଣଦେଖା କରି ବ୍ଲକ ପ୍ରଶାସନ ତରଫରୁ ହୋମିଓଗୁଡ଼ାଠାରେ ପଞ୍ଚାୟତ ଗୃହ ନିର୍ମାଣ କରାଯାଉଥିବା ଏହାକୁ ଘୋର ବିରୋଧ କରିଛନ୍ତି ପଞ୍ଚାୟତବାସୀ। ଅପରପକ୍ଷେ ପଞ୍ଚାୟତ କାର୍ଯ୍ୟାଳୟ ନିର୍ମାଣ ବିବାଦକୁ ନେଇ କଲ୍ୟାଣସିଂହପୁର ବ୍ଲକ ତଥା ଜିଲ୍ଲା ପ୍ରଶାସନ ଅଧିକାରୀଙ୍କ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ।
ଦିନ ପର୍ଯ୍ୟନ୍ତ ନିର୍ମାଣ ହେଇନି ପଞ୍ଚାୟତ ଅଫିସଟା, ସେତିକି ଦିନ ପର୍ଯ୍ୟନ୍ତ ପଞ୍ଚାୟତ ସ୍କୁଲ ବିଦ୍ୟାଳୟରେ ତୁମେ ତୁଳେଇବ ବୋଲି କହିଥିଲେ। କଲେକ୍ଟର ସାର୍ ବି କହିଥିଲେ, ବିଡ଼ିଓ ସାର୍ ବି କହିଥିଲେ, ତହସିଲଦାର ବି କହିଥିଲେ। ସେତିକି ଭିତରେ କନ୍ଦକାତିପାଡ଼ ଗ୍ରାମ ବାସିନ୍ଦା ସହିତ ଆଉ 9ଟି ୱାର୍ଡ଼ ଲୋକ ସପୋର୍ଟ କରିଥିଲେ। ହମିଆଗୁଡ଼ା ଗ୍ରାମରେ ବେଆଇନ ସହିତ ତାଙ୍କେ ନିର୍ମାଣ କରୁଛନ୍ତି। ପଞ୍ଚାୟତ ବେଆଇନରେ ସେଠି ଆମର ଏଠି ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ ଥାଇକି ମଧ୍ୟ ଗୋଚର ଜାଗାରେ ତାଙ୍କେ ବେଆଇନରେ କରୁଛନ୍ତି ତାଙ୍କ ସହମତରେ। ସେଠି ଚାହୁଁଛୁ କନ୍ଦକାତିପାଡ଼ ଗ୍ରାମରେ ହିଁ ହେଉ। ଆମ ତିନି ଚାରିଟା ଜାଗାରେ ଅଛି ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡଟା। ତା ବାଦ ବି ସେଇଟା ଦେଖେଇଲେ ବି କିନ୍ତୁ ଅଣଦେଖା କରୁଛନ୍ତି ପ୍ରଶାସନ। ଆଗକୁ କ'ଣ ହେବ ଆମେ ଜାଣିନୁ, ସେଇଟା ପ୍ରଶାସନ ହିଁ ଦାୟୀ ରହିବ।
ମୁଁ କନ୍ଦକାତିପାଡ଼ାରୁ ରେମନ୍ତୀ ହିମ୍ବିରିକା କହୁଛି। 5 ବର୍ଷ ହେଲା ଆମକୁ ଏଠି ପଞ୍ଚାୟତ ଅଫିସ କନ୍ଦକାତିପାଡ଼ରେ ବୋଲି ନାଁ କରିକି ଏଠି ଇଏ ଦେଉନାହାନ୍ତି। ହେଲେ ବି ଆମେ ଚାହୁଁଛୁ ଆମ ଗାଁର ଯେଉଁ ନାଁ ଅଛି, ଆମ ଗାଁରେ ପଞ୍ଚାୟତ ହଉ ବୋଲି। ହେଲେ ବି ଆମକୁ ଇଏ କରିକି ହମିଗୁଡ଼ାରେ ପଞ୍ଚାୟତ କରିବାକୁ ଚାହୁଁଛନ୍ତି। ହେଲେ ସେଟା ଆମକୁ ସରକାର କହୁଛନ୍ତି କି ଏଠି ଜାଗା ନାହିଁ, ହେଲେ ଏଠି ହେଇପାରିବ ନାହିଁ, ସୁବିଧା ନାହିଁ ବୋଲି କହୁଛନ୍ତି। ହେଲେ ରାସ୍ତା ନାହିଁ କି ସୁବିଧା ହେବା ପାଇଁ? ରାସ୍ତା ତ ଅଛି। କେତେ ଏଟା ଡଙ୍ଗର ନା ପାହାଡ଼ ସରକାର ଚଢ଼ିକି ଯାଉଛନ୍ତି ଯେ ସୁବିଧା ନାହିଁ ବୋଲି କହୁଛନ୍ତି। ସମସ୍ତେ ମେମ୍ବର, ସରପଞ୍ଚ ଆଉ ସମସ୍ତେ ଆସିକି ଏଠି ମିଟିଂ ବସୁଥିଲେ, ସବୁ କରୁଥିଲେ। ଏବେ ପୁଣି ତାଙ୍କୁ ଏ ଭିତରେ ଗାଁ ଆମେ ଯାଇପାରିବୁ ନାହିଁ ବୋଲି କହୁଛନ୍ତି। ଆମେ ଆମ ନାଁରେ ଯଦି ପଞ୍ଚାୟତ ଅଫିସ ଆସିଛି ମାନେ ଆମେ କରିକି ହିଁ ରହିବୁ, ଆମେ ଦେବୁ ନାହିଁ ହମେଇଗୁଡ଼ା। ଏଟା କନ୍ଦକାତିପାଡ଼ର ପଞ୍ଚାୟତ, କନ୍ଦକାତିପାଡ଼ ହିଁ କରିବୁ।
ରାୟଗଡ଼ାରୁ ଶିବନାରାୟଣ ଗୌଡ଼ଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।